ଗୁଣ୍ଡିଚା ଭଳି ଏଥର ବର୍ଷାରେ ଭିଜିବ ବାହୁଡ଼ା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖ ପରଠୁ ରାଜ୍ୟରେ ବଢ଼ିବ ବର୍ଷା। ତା ସହିତ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ରାଜ୍ୟରେ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଉତ୍ତର, ଦକ୍ଷିଣ, ଉପକୂଳ ଓଡ଼ିଶାରେ ବି ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷିବ। ଜୁଲାଇ ମାସରେ ପ୍ରତିଦିନ ରାଜ୍ୟରେ ବର୍ଷା ରହିବ। ସେହିଭଳି ଆସନ୍ତା 27ରୁ 30 ତାରିଖ ଭିତରେ ଏକ ସିଷ୍ଟମ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରଫ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟରରୁ ମଧ୍ୟ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେପଟେ ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟ ତମାମ ମେଘୁଆ ପାଗ ଦେଖିବାକୁ ମିଳୁଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅର୍ଥାତ୍ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଛି ଆଲର୍ଟ। ଆସନ୍ତା 24 ଘଣ୍ଟାରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ। ଏପରିକି କିଛି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ମଧ୍ୟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହି ପାଞ୍ଚ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବା ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପ୍ରାୟ ସବୁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟ ଝଟକା ପବନ ମଧ୍ୟ ରହିପାରେ। ଏହିଭଳି ବର୍ଷା ଆସନ୍ତା ବାହୁଡ଼ା ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ସମୟରେ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, କିନ୍ତୁ ଏ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ବିଭିନ୍ନ ପ୍ରକାର ପାଣିପାଗ ମଡେଲ ଗୁଡ଼ିକ ଏନେଇ ଦର୍ଶାଉଛନ୍ତି, କିନ୍ତୁ ଏହାର ସ୍ପଷ୍ଟ ସୂଚନା ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ରୂପେ ଆଗକୁ ଆସିଯିବ।